ନା, ମୁଁ ଆପଣଙ୍କୁ ଚିହ୍ନିନି।
ଚିହ୍ନି ପାରିନି ନା ନ ଚିହ୍ନିବାର ବାହାନା କରୁଛନ୍ତି?
ମାନେ ଆପଣଙ୍କୁ ମାନେ
ଆପଣ ମାନେ ନାଇଁ ସେ ଏ ମାନେ କିଛି କହିବାର ଆବଶ୍ୟକ ନାହିଁ। ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ, ତାହେଲେ କେମିତି ବାହାର କରିବାକୁ ହୁଏ ସେ କଥା ମତେ ବେଶ ଭଲ ଭାବରେ ଜଣା। ମୁଁ ଏଇକ୍ଷଣି ଯାଇ ରାଜାଙ୍କୁ ଆମ ପ୍ରେମ ବିଷୟରେ ସବୁ ଗୋଟିଏ ଗୋଟିଏ କରି କହିଦେବି। ତାପରେ ତୁମ ଅବସ୍ଥା କଣ ହବ ତୁମକୁ ବେଶ ଭଲ ଭାବରେ ଜଣା, ମହାରାଣୀ ସ୍ୱପ୍ନା ପ୍ରଭା।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆପଣ ମୋ ସୁନା ସଂସାରରେ ନିଆଁ ଲଗାନ୍ତୁନି। ମୁଁ ମାନୁଛି, ପରିସ୍ଥିତି ବନ୍ଧନରେ ବାନ୍ଧି ମୁଁ ଆପଣଙ୍କ ପ୍ରେମକୁ ଅନାଦର କରିଛି, କିନ୍ତୁ ସେସବୁ ଆମର ସ୍ୱପ୍ନ ଥିଲା। ଏଇ ବଧୂ ବେଶ ହେଉଛି ସତ। ଏଇ ସତଠୁ ସପନ ଅନେକ ଦୂର। କୁହନ୍ତୁ, ଆପଣଙ୍କୁ କଣ ଦରକାର? ଧନ ସମ୍ପତ୍ତି, ହୀରା ନୀଲାମତି ମାଣିକ୍ୟ, କୁହନ୍ତୁ, ଆପଣଙ୍କୁ ଯାହା ଦରକାର ମୁଁ ସବୁ ଦବାକୁ ରାଜି ଅଛି, କୁହନ୍ତୁ।
ନାଇଁ, ମତେ ସେ ସବୁ ଦରକାର ନାହିଁ। ତୁ ଯେଉଁଦିନ ମୋ ପ୍ରେମର ଗଳାକୁ ଚିପି ଦେଇ ମୋ ପ୍ରେମର ହତ୍ୟା କରିଦେଲୁ, ସେଇ ଦିନଠୁ, ହଁ, ସେଇ ଦିନଠୁ ମୁଁ ଏମିତି ଟଙ୍କା ରୋଜଗାର କରୁଛି, ତୁ ଦେଖିଲେ ହିଁ ବିଶ୍ୱାସ କରିପାରିବୁ। ମତେ କୌଣସି ଟଙ୍କା ଧନ ସମ୍ପତ୍ତିର ଆବଶ୍ୟକ ନାହିଁ।
ତେବେ ତୁ କଣ ଚାହୁଁ?
ଯଦି ଦେବାକୁ ଚାହୁଁ, ତାହେଲେ ମୋ ଅଧାରୁ ଭାଙ୍ଗି ଯାଇଥିବା ସେ ସ୍ୱପ୍ନକୁ ପୂରଣ କର।
ନାଇଁ।
ତୋର ଏଇ ଉଷ୍ମ ଶରୀର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଭିଜିବାକୁ ଚାହେଁ ଏ ଆନ୍ନା ତିୱାରୀ।
ଆପଣ ସେମିତି କୁହନ୍ତୁ। ଦେଖନ୍ତୁ, ମୁଁ ଜଣେ ବିବାହିତା ନାରୀ।
ଆଚ୍ଛା।
ଆପଣଙ୍କୁ ଜଣେ ବିବାହିତା ନାରୀକୁ ଏମିତି କହିବାକୁ ଟିକେ ଲଜ୍ଜା ଲାଗୁନି?
ଏଥିରେ ଲାଜ କରିବାର କଣ ଅଛି ଲୋ? ରାତ୍ରି ସମୟ, ନିରଳ ସ୍ଥାନ, ପୁଣି ଏକାକୀ, ଏମିତି ସମୟରେ ଲଜ୍ଜା ଲାଗେନି ଲୋ, କିନ୍ତୁ ଭୋକଟା ଭାରି ଜୋର।
ମାନେ?
ଆସ ଲୋ। ଆରେ ଆ, ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି?
ନାଇଁ।
ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି?
କେବେ ନୁହେଁ, ନା।
ପ୍ରେମର ନିଆଁ ଜଳୁଛି, କେମିତି କହିବି?
ଆପଣ ସେମିତି କୁହନ୍ତୁନି। ଆପଣ ପାଗଳ ହେଇଗଲେଣି କଣ?
ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି? ପ୍ରେମର ନିଆଁ ଜଳୁଛି, କେମିତି କହିବି?
ଆପଣଙ୍କୁ ହାତ ଯୋଡୁଛି।
ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମ କୁହୁକ ତୋହର ମୋ ଦେହେ ଲାଗିଛି।
ପାଗଳ ହେଇଗଲୁ ନା କଣ?
ହଁ ଲୋ।
ପାଗଳ ହେଇଗଲୁ ନା କଣ?
ସତରେ ମୁଁ ପାଗଳ ହୋଇଯାଇଛି ଲୋ। ଆଖିରେ ମୋର ତୋ ଛବି ନାଚି ତ ଯାଉଛି, ପ୍ରେମ କୁହୁକ ତୋହର ମୋ ଦେହେ ଲାଗିଛି। ପ୍ରେମ ସାଗରେ ତୋହର ଭାସି ଯିବି କି?
ମୁଁ ଆପଣଙ୍କୁ ହାତ ଯୋଡୁଛି।
ନାଲି ନାଲି ତୋ ଓଠରେ ଚୁମ୍ବନ ଦେବି କି?
କେବେ ନୁହେଁ।
ଆଲୋ ଏ ମୋ ସୁନା ଚଢ଼େଇ, ମୋ କଥାରେ ଥରେ ରାଜି ହୋଇଯା, ଦେଖିବୁ ମୁଁ ତତେ ସ୍ୱର୍ଗ ସୁଖ ପ୍ରଦାନ କରିଦେବି।
ତୋ କଥାରେ ନା, ଏବେ କଣ, ମୋ ଜୀବନ ଥିବା ଯାଏ ତୋ କଥାରେ ରାଜି ହେବିନି।
ଆଲୋ, ମୁଁ ତତେ ଜୀବନ ସାରା ମୁଣ୍ଡେଇବାକୁ ଚାହୁଁନି ଲୋ। କେବଳ ଥରୁଟିଏ ତୋର ସାନ୍ନିଧ୍ୟ ଲାଭ କରିବାକୁ ଚାହେଁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ଆପଣ ମୋ କଥା ମାନି ଚାଲିଯାଆନ୍ତୁ। ଦେଖନ୍ତୁ, ଅନୁରାଧା ରଖ ବୀରବର, ଛାଡ଼ି ଦିଅ ବାରେ ଥରେ ପୟର।
ଜମାରୁ ଛାଡ଼ିବିନି ଲୋ।
ଅନୁରାଧା ରଖ ବୀରବର, ଅନୁରାଧା ରଖ ବୀରବର, ଛାଡ଼ି ଦିଅ ବାରେ ଥରେ ପୟର, ଛାଡ଼ି ଦିଅ ବାରେ ଥରେ ପୟର। ବିବାହିତ ନାରୀ ମୁଁ ରାଜାଙ୍କର, ବିବାହିତ ନାରୀ ମୁଁ ରାଜାଙ୍କର, ଆଶା ବାଦ ନାହିଁ ମୋର ବାସର। ଅନୁରାଧା ରଖ ବୀରବର, ଅନୁରାଧା ରଖ ବୀରବର, ଛାଡ଼ି ଦିଅ ପାରେ ଥରେ ପୟର, ଛାଡ଼ି ଦିଅ ପାରେ ଥରେ ପୟର। ଦେଖନ୍ତୁ, ଦେଖନ୍ତୁ, ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶ ଭୁଜା ମା ଆଦି ଶକ୍ତି।
ଆଦି ଶକ୍ତି।
ଏହି ନାରୀ ସତୀ, ଏହି ନାରୀ ସାବିତ୍ରୀ, ଏହି ନାରୀ ଦଶ ଭୁଜା ମା ଆଦି ଶକ୍ତି। ମନ ବଚନ ମୋର ମନନ ବୋଳା ତୋର, ମନ ବଚନ ମୁଁ ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିସାରିଲିଣି, ଆପଣ ଚାଲି ଯାଆନ୍ତୁ।
ଜମାରୁ ଯିବିନି ଲୋ।
ଅନୁରାଧାର କବୀର ବରା, ଅନୁରାଧାର କବୀର ବରା, ଛାଡ଼ି ଦିଅ ବାରେ ଥରେ ପାୟରା, ଛାଡ଼ି ଦିଅ ବାରେ ଥରେ ପାୟରା। ଆପଣ ଚାଲି ଯାଆନ୍ତୁ। ଦେଖନ୍ତୁ, ମୁଁ ଜଣେ ବିବାହିତ ନାରୀ।
ଆଚ୍ଛା।
ଆପଣ ଜଣେ ବିବାହିତ ନାରୀକୁ ଛୁଇଁ ପାପ ଅର୍ଜନ କରିବାକୁ ଚାହୁଁଛନ୍ତି କାହିଁକି?
ଆଲୋ ଏ, ପାପ ପୁଣ୍ୟ ପୁରାଣ ଶୁଣିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଲୋ। ଶେଷ ଥର ପାଇଁ କହୁଛି, ତୁ ମୋ ପ୍ରସ୍ତାବରେ ରାଜି ନା ନାହିଁ?
ତୋ ପ୍ରସ୍ତାବରେ ନା ମୋ ଜୀବନ ଥିବା ଯାଏ ମୁଁ ରାଜି ହେବିନି।
ମୁଁ ଅନ୍ନା କି ବାହାରି ବାଉଳିଆକୁ ପାପ ବିହାରୀ ଇଷ୍ଟ ଦେବୀଙ୍କର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଯଦି କ୍ରୋଧିତ ହୋଇଯାଏ ତାହେଲେ ମାଡ଼ି ଆସେ ମହାପ୍ରଳୟ।